Hello friends, hi, good afternoon. Time ଆସିକି 12:30। ଆଉ ମୁଁ ଭାବିନଥିଲି, ମାନେ ଭାବିନଥିଲି ଆଜି କିଛି ଭିଡ଼ିଓ କରିବି ବୋଲି, କିନ୍ତୁ ଫାଇନାଲି ଷ୍ଟାର୍ଟ କଲି। ଆଉ ଦେଖିପାରୁଥିବେ, ମାନେ ବର୍ଷା ପକେଇଲାଣି। ଦେଖିପାରୁଥିବେ, ମୋ ମୁହଁରେ ପାଣି ପଡ଼ିଗଲା, ଆଖିରେ। ମେଘ କେତେ ଜୋରସେ ଘଡ଼ଘଡ଼ି କରୁଛି ମେଘ। ଆଉ ଆଜି କେବଳ ମୁଁ ଭାତ ଡାଲି ହିଁ ରୋଷେଇ କରିଛି, ଆଉ ପାମ୍ପଡ଼ ଟିକେ ଖାଲି ଛାଣିକି ରଖିଦେଇଛି। ଭାତ ଡାଲି ଆଉ ପାମ୍ପଡ଼ ଛାଣି ଦେଇଛି, ଆଉ ବାସ୍ ଏତିକିରେ ଖାଇଦେବା। ଦେଖିପାରୁଥିବେ, ବର୍ଷା ପକାଉଛି ଆଉ ମେଘ ପୁରା କଳା ହାଣ୍ଡିଆ କରିସାରିଲାଣି, ଆଉ ଘଡ଼ଘଡ଼ି ବି କରୁଛି, ଘଡ଼ଘଡ଼ି ବି ହେଉଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ତ ସେମିତି କିଛି ଖାସ୍ ନାହିଁ, ତ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ଲାଗୁନି। ଘରେ ଶୋଇକି ଖାଲି କ'ଣ ଆଉ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି? ତ ଦେଖିପାରୁଥିବେ ମେଘ କେମିତି ହେଉଛି। ତ ସାଙ୍ଗମାନେ, କ'ଣ ଏଇଟା ଘୋଡ଼େଇ ଦେଇଛି। ମେଘ ପୁରା କେମିତି ଦେଖନ୍ତୁ ଖାଲି। ଦେଖିପାରୁ ସାଙ୍ଗମାନେ, କେତେ ଜୋରସେ ମେଘ, ମାନେ ଘଡ଼ଘଡ଼ି ହେଉଛି। ଶୁଭୁ ମାନେ ଶୁଭୁଥିବ ନା ଜାଣିନି, କିନ୍ତୁ ବହୁତ ଜୋରସେ ଘଡ଼ଘଡ଼ି କରୁଛି ଆଉ ବର୍ଷା ପକାଉଛି ମଧ୍ୟ। ମୋ ପାଇଁ ଭଲ, କାହିଁକି ନା ଗଛରେ ପାଣି ଦିଆହେଇନି। ପହରଦିନ ବର୍ଷା ହେଇଥିଲା। ଦେଖିବା ତ କେମିତି କଳା ହାଣ୍ଡିଆ କରିଛି ମେଘ। ମୋର ଗଛରେ ପାଣି ଦେଇ ହେଲେ ହେଲା, ମୋର ବାସ ଏତିକି ଦରକାର। ତାପରେ ଏମିତିରେ ବି ତ ଖରା ହେଉଛି ନା, ଖରା ପାଇଁ ଟିକେ ବର୍ଷା ହେଲେ ବି ଟିକେ ଥଣ୍ଡା ଥଣ୍ଡା ଲାଗିବ, ଭଲ ଲାଗିବ। ମେଘ ଦେଖିବା ତ କେମିତି କଳା ହାଣ୍ଡିଆ କରିକି ଅଛି, କଳା ହାଣ୍ଡିଆ ମେଘ ହେଇକି ଅଛି। ହେଲୋ ବାବା, କେତେ ଜୋରସେ ମେଘ ବି ଘଡ଼ଘଡ଼ି ହେଉଛି ସାଙ୍ଗମାନେ, ପାରୁଥିବେ। ପୁରା ମେଘୁଆ କରିଛି। ପୋଡ଼ା ଜଳା କରିକି ମୁଁ ଦେଖିପାରୁଛି ସାଙ୍ଗମାନେ, ତ ଏତେ ଜୋରସେ ନିଆଁ ଜଳୁଥିଲା, ମୁଁ ଆଉ କାଢ଼ି ପାରିଲିନି ଜଲ୍ଦି ଜଲ୍ଦି, ତ ପଡ଼ିଗଲା ଗୋଟେ ସାଇଡ଼୍। କ'ଣ କରିବା, ଚଳେଇଦେବା। ଆଉ ଟିକେ ମିକ୍ସଚର୍ ଆଉ ଟିକେ ଡାଲମା ଆଉ ମୁଁ ଭଜା ଫଜା କିଛି କରିନି। ଭାବୁଥିଲି ଜହ୍ନି ଅଣା ହେଇଛି, ଭାବୁଥିଲି ଜହ୍ନି କରିବି, କିନ୍ତୁ ଯେଉଁ ଖରା ହେଲା ମୁଁ ଆଉ କରିପାରିଲିନି। ଟିକେ ଖାଇବାକୁ ପଡ଼ିବ। ଆଉ ବାହାରେ ହେଉଛି ବର୍ଷା, ଏବେ ଟିକେ କମିଯାଇଛି। ମାନେ ବର୍ଷା ଛାଡ଼ିଗଲା, କିନ୍ତୁ ଏବେ ଆଉ ଥରେ ମେଘ ଘଡ଼ଘଡ଼ି ଷ୍ଟାର୍ଟ କଲାଣି, ହେଇପାରେ ଆଉ ଥରେ ବର୍ଷା। ତ ଯାହା ହଉ, ପୁରା ପାଣି ପୁରା ଭର୍ତ୍ତି ହେଇଛି ମୋର ଗଛ ପତ୍ରରେ, ବଡ଼ କଥା। ମାନେ ଏଇଠି ହିଁ ବହୁତ ସାରା ପାଣି ମାନେ ସରୁଥିଲା, ମାନେ ଆମେ ଗଛରେ ପାଣି ଦେବାରେ ହିଁ ବହୁତ ପାଣି ସରେ ଆମର। ଯାହା ହଉ, ପହରଦିନ ବି ପାଣି ଦିଆ, ମାନେ ବର୍ଷା ହେଇଥିଲା, ଚଳିଗଲା। ଆଜି ବି ବର୍ଷା ହେଲା ତ ଓଦା ହେଇଗଲା, ଟେନସନ୍ ନାହିଁ। ଏବେ ଖାଲି ବାଇଗଣ ଲଙ୍କା ଫଳିବା ହେବ। ଆଉ ଦେଖିଲେ କାକୁଡ଼ି ତ ଫଳିଗଲା, ଆଉ ଟମାଟୋ ବି ହେଇଗଲା, ବାସ ବାଇଗଣ ବି ଷ୍ଟାର୍ଟ ହେଇଗଲାଣି। ଗୋଟେ ଗଛରେ ମାତ୍ର ହେଇଛି, ଆଉ ଅନ୍ୟ ଗଛ ବି ଷ୍ଟାର୍ଟ ହେବ। ସବୁ ଫୁଲ ଫୁଲ ତ ହେଲାଣି। ଆଉ କ'ଣ ସାଙ୍ଗମାନେ, ମେଘ କିନ୍ତୁ ଦେଖିପାରୁଥିବେ କେମିତି ହେଇକି ଅଛି କଳାହାଣ୍ଡିଆ। ଆଉ ମେଘ ବି ଏବେ ଘଡ଼ଘଡ଼ି ବି ଆଉଥରେ କରୁଛି, ଆହୁରି ବର୍ଷା ହେଇପାରେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଟାଇମ୍ ଆସିକି ଏବେ 4ଟା ହେଇଯିବ, 4ଟା ହେଇଗଲା ବୋଧେ, ହେଇନି, ଆଉ ଅଛି 5-6 ମିନିଟ୍ ଖଣ୍ଡେ। ତ ଫାଇନାଲି ବର୍ଷା ଛାଡ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ମାନେ କ'ଣ, ମାନେ ଗଛପତ୍ର ଟିକେ ପାଣି ପୁରା ହେଇଗଲା, ତ ସେଇଟା ମୋତେ ଭଲ ଲାଗିଲା। ଆଉ ତ କିନ୍ତୁ ମେଘୁଆ ହେଇକି ଅଛି, ଏବେ ବି ଅଛି। ଆଉ ମୁଁ ବି ଟିକେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲି। ଆଉ ଶୋଇ ହେଲାନି ଦିନବେଳା, ଆଉ ମାନେ ଭଲ ହେଲା ଶୋଇନି ଆଜି। ମାନେ ଦିନବେଳା ଶୋଇଲେ ନା ବେଶୀ ମାନେ ଅଳସୁଆ, ମାନେ ଗୋଟେ ନିଜକୁ ହିଁ ଭଲ ଲାଗୁନି ଶୋଇ ଶୋଇ। ଆଉ କିଛି କାମ କରିବା ପାଇଁ ଭଲ ଲାଗୁନି କି ଶୋଇବା ପାଇଁ ବି ଭଲ ଲାଗୁନି, ମାନେ କ'ଣ କରିବ? ତ ଏମିତି କଥା। ଆଉ ଭାବିଲି ଚାଲ, ଆଉ ଏବେ ତ 4ଟା ହେଇଛି। କାଲି ତ ମୁଁ 4ଟାରେ ଶୋଇକି ସନ୍ଧ୍ୟା 6ଟାରେ ଉଠିଲି। ଆଜି ଆଉ ଶୋଇବା ପାଇଁ ଇଚ୍ଛା ନାହିଁ, ମାନେ ଶୋଇବା ପାଇଁ ଭଲ ହିଁ ଲାଗୁନି। ଶୋଇଲେ ନା ମାନେ ଏତେ ଅଳସୁଆ ଲାଗୁଛି, ଆଉ ମାନେ ନିଜକୁ ଫ୍ରେଶ୍ ବି ଲାଗୁନି।
ଆଜି ହେଲା ମଙ୍ଗଳବାର। କେତେ ତାରିଖ ଆଜି? ଆଜି ହେଉଛି ଆଜି 25, ତ କାଲି ହେଉଛି 26 ଆଉ ବୁଧବାର। କାଲି ଆମ ସାନମାନଙ୍କ ସ୍କୁଲ ଛୁଟି ହେଇଯାଉଛି। ତ ସାନକୁ ଆଣିବା ପାଇଁ ମୁଁ ତ ଯିବି, ବାପା ଯିବେ। ତ କାହିଁକିନା ଭିଜିଟିଂ କାର୍ଡ଼ ଧରିକି ଯିବାକୁ ପଡ଼ିବ, ଯେମିତି ବି କାଲି ଛୁଟି ହେଉଛି ମାନେ ଧରିକି ଯିବାକୁ ପଡ଼ିବ, ଯେଉଁଟାକି ମୋ ପାଖରେ ନାହିଁ। ତ ମୁଁ ମଝିରେ ଆମେ କେତେବେଳେ ମୋ ପାଖରେ ଥାଏ, କେତେବେଳେ ବାପାଙ୍କ ପାଖରେ ଏମିତି ଥାଏ। ତ ଏମିତି ଦେଖିଗଲା ବେଳେ ଚଳିବ, କିନ୍ତୁ ଏମିତି ଦେଖିଗଲା ବେଳେ ଖାଲି ହାତରେ ଗଲେ ଚଳିବ, କିନ୍ତୁ ତାକୁ ଯଦି ଆଣିବା ପାଇଁ ଯାଉଛୁ ତାହେଲେ ନିହାତି ଭିଜିଟିଂ କାର୍ଡ଼ ଦରକାର। ତ ଏମିତି କଥା। ତ ସେଇଟା ବାପାଙ୍କ ପାଖରେ ଅଛି, ତ ବାପା ହିଁ ଯିବେ। ବାପା କାଲି ସକାଳୁ ଯାଇକି ତା ସାନକୁ ଧରିକି ଆଇବେ। ଆଉ ତାପରେ ପୁସ୍ତକ ମେଳା ତ ଯାଇନୁ ଆମେ, ଦେଖିବା ଯଦି ହେବ କହିଲେ। ଆଜି ବି ଯାଇ ହେବନି, ମାନେ ଆଜି ତ ଥଣ୍ଡା ପାଗ ଲାଗୁଛି, ପୁଣି ଥଣ୍ଡା ବି ଭଲସେ ଛାଡ଼ିନି, ଆଉ ଥଣ୍ଡାରେ ଗଲେ ଆହୁରି ଥଣ୍ଡା ଫଣ୍ଡା ହେଇଯିବ, ତ ଏଇ ମନା କରିବ, ଯାଇ ହେବନି ଆଜି। ଆଉ କାଲି ଗୋଟେ ଦିନ, ଆଉ ପହରଦିନ ତ ଲାଷ୍ଟ, 27 ତାରିଖ ଲାଷ୍ଟ, କାଲି 26। ଦେଖିବା, ଗଲେ ବି ଭଲ, ନ ଗଲେ ବି ନାହିଁ, ସେମିତି କିଛି ନାହିଁ। ଏମିତି କଥା। ତାପରେ ଆଉ ଗୋଟେ କଥା, ଆମର ଏଠି କନ୍ଧମାଳ ମାନେ ବାଲିଗୁଡ଼ା, ବାଲିଗୁଡ଼ାରେ ଏଠି ତ ଆମର ବାଲିଗୁଡ଼ା ହେଇଯାଉଛି କେତେ ବହୁତ କିଲୋମିଟର, ମାନେ କେତେ। ମୁଁ ଥରେ ମଝିରେ ଆମ ଲିସାନାର ବାର୍ଥଡ଼େ ଥିଲା, ମାନେ ସେ ବାଲିଗୁଡ଼ା ରହୁଛି ନା, ତ ସେତେବେଳେ ମୁଁ ଥରେ ତା ବାର୍ଥଡ଼େ ବେଳକୁ ଫାଷ୍ଟ ବାଲିଗୁଡ଼ା ଯାଇଥିଲି। ଆଗରୁ ଯାଇଛି ଏମିତି, ସେ ବାଟଟା ଯାଇଛି, କିନ୍ତୁ ବାଲିଗୁଡ଼ା ପ୍ରପରଲି ଯାଇନଥିଲି। ତା ବାର୍ଥଡ଼େରେ ଫାଷ୍ଟ ଯାଇଥିଲି। ଆଉ ଏବେ ତ ତାଙ୍କର ସେଠି ବାଲିଗୁଡ଼ା ଚାଲିଛି ଠାକୁରାଣୀ ଯାତ୍ରା, ମାନେ 20 ଦିନ ନା କ'ଣ ଚାଲିଛି, 20 ଦିନ ପାଇଁ ତ ଆରମ୍ଭ ହେଇସାରିଲାଣି ଅଲରେଡ଼ି କେବେଠୁ, ମୋର ମନେ ନାହିଁ କେବେଠୁ ଷ୍ଟାର୍ଟ ହେଲାଣି। କିନ୍ତୁ ସେଠି ବି ସବୁ ମୀନା ବଜାର ଆସିଛି, ରାମଦୋଳି ଫାମଦୋଳି ସବୁ ନାଚ ଗୀତ ସବୁ ହେଉଛି। ତ ସପୋଜ ଯଦି କେବେ ହୁଅନ୍ତା ବୋଲେ ବୁଲିକି ଟିକେ ଆସନ୍ତି, ମାନେ ରାମଦୋଳିରେ ବସିବାର ଇଚ୍ଛା ଟିକେ ପୁରୁଣା, ମାନେ ପୂରଣ ହୁଅନ୍ତା ଯଦି କେବେ ଯାଆନ୍ତି ବାଲିଗୁଡ଼ା। ତ ଏଇ ଭିତରେ ମାନେ ଆଉ କେତେ ଦିନ ଥିବ ମୁଁ ତ ଜାଣିନି ସେଇଟା। 20 ତାରିଖ ମାନେ 20 ଦିନ ଯାଏଁ ଅଛି। ମୀନା ବଜାର ସବୁ ପଡ଼ିଛି, ସବୁ ଦୋଳି ଫୋଳି ସବୁ ଲାଗିଛି, ସବୁ ଏମିତି ଆଉ ଯେମିତି ଯାତ୍ରା ଠାକୁରାଣୀରେ ହୁଏ ସେମିତି ହିଁ। ତ ଦେଖିବା କେବେ। ସାଙ୍ଗମାନେ, କେତେ କିଲୋମିଟର ମୋତେ ଜଣା ନାହିଁ, କିନ୍ତୁ ବହୁତ ଦୂର, ବହୁତ ମାନେ 50 କିଲୋମିଟର ଅଧିକ ଦୂର, 50 କିଲୋମିଟର ଦୂର ଅଧିକ ହେବ ହେଲା। ତ ଏଇଠି ତ ଆମର ଟିକାବାଲି ହେଇଯାଉଛି 30-35 କିଲୋମିଟର ଫୁଲବାଣୀରୁ, ତ ବାଲିଗୁଡ଼ା ତ ରହିଲାଣି ଆଉ ବହୁତ ଦୂର। ତ ଯାହାହେଲେ ବି 50 କିଲୋମିଟର ଅଧିକ ଦୂର। କେତେ କିଲୋମିଟର କିନ୍ତୁ ମୁଁ ଜାଣିନି ପ୍ରପରଲି, ମାନେ ସେ ଯାହାହେଲେ ବି 50ରୁ ଅଧିକ, କିନ୍ତୁ 60-70 କିଲୋମିଟର ଏମିତି ହେଇଥିବ, କେତେ ହେଇଥିବ ଛାଡ଼, ମୋତେ ଜଣା ନାହିଁ। ତ ଦେଖିବା ଯଦି କେବେ ହେବ କହିଲେ ଯିବା, ଯାଇକି ବୁଲାବୁଲି କରିକି ଆସିବା। ତ ଏମିତିରେ ବି ଲିସାନ ତ ସେଠି ଏକୁଟିଆ ରହୁଛି, ଆଉ ଭେଣେଇ କେତେବେଳେ କେତେବେଳେ ରୁହନ୍ତି, କେତେବେଳେ ପଳେଇ ଆସନ୍ତି, କାହିଁକିନା ଭେଣେଇଙ୍କର କାମ ପ୍ରାୟ ଏଠି ଫୁଲବାଣୀ ଥାଏ, ତ ପ୍ରାୟ ନାନୀ ଏକୁଟିଆ ରହେ ସବୁବେଳେ। ତ ଦେଖିବା କେତେବେଳେ ଯଦି ହେବ କହିଲେ ଯାଇକି ଆସିବା। ଆଉ କାଲି ତ ସାନ ବି ଆସୁଛି, ସାନ ଆସିଲା ପରେ ମୁଁ ବି ଟିକେ ଗାଁକୁ ଯାଇକି କେତେ ଦିନ ରହିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓରେ ବନେଇଛନ୍ତି ଆପଣମାନେ। ମାନେ କାଲି କିଛି ଭିଡ଼ିଓ ବନେଇ ନଥିଲି, ତ ଭାବିଲି ଚାଲ ଆଜି କିଛି ଗୋଟେ କିଛି ବି ଭିଡ଼ିଓ ଗୋଟେ ବନେଇଦେବା। ତ ଏମିତି କଥା, ବଢ଼ିଆ ଲାଗୁଛି ପୁରା। ଆଉ କ'ଣ କହିବି, ବାସ୍ ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଆଉ।